କୋଚିଂ ବାହାରେ ଆଖିବୁଜା ଗୁଳିମାଡ଼, ସିକ୍ୟୁରିଟି ଗାର୍ଡଙ୍କୁ ମାରପିଟ। କହିଲେ 2 ଦିନରେ କୋଚିଂ ସେଣ୍ଟର ଉଡାଇଦେବୁ। ଅଧରାତିରେ ଖାନ ସାରଙ୍କୁ ଜୀବନରୁ ମାରିଦେବାକୁ ଚାଲିଥିଲା ଉଦ୍ୟମ। କୋଚିଂ ସେଣ୍ଟର ଆଗରେ 8ରୁ 10 ରାଉଣ୍ଡ ଫୁଟିଥିଲା ଗୁଳି। ପୁଣି 2 ଦିନରେ ପୁରା କୋଚିଂ ସେଣ୍ଟର ଉଡ଼ାଇବାକୁ ଦେଲେ ଧମକ। ପୁରା ବିହାରରେ ଆତଙ୍କ। ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ରହିଥିବା ଖାନ ସାରଙ୍କ କୋଚିଂ ସେଣ୍ଟର ବାହାରେ ଲଗାତାର ଗୁଳିମାଡ଼ କରାଯାଇଛି, ଯାହାକୁ ନେଇ ଖାନ ସାର୍ ପରଦିନ କ୍ଲାସ୍ ଛୁଟି ବୋଲି ସମସ୍ତଙ୍କୁ ଜଣାଇଥିଲେ। ଖାନ ସାର୍ କହିଥିଲେ, ରାତି ପ୍ରାୟ 10ଟା 10 ସମୟରେ ତାଙ୍କ କୋଚିଂ ବାହାରେ ଲଗାତାର ଗୁଳିମାଡ଼ କରାଯାଇଥିଲା, ଆଉ ସେଠାରେ ଥିବା ସିକ୍ୟୁରିଟି ଗାର୍ଡଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ତାଙ୍କୁ ଏତେ ଜୋର ମାରପିଟ କରାଯାଇଥିଲା ଯେ ସେ ଥାନାରେ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଖାନ ସାର୍ କହିଛନ୍ତି, ତାଙ୍କୁ ଜଣା ନାହିଁ କାହିଁକି ସିକ୍ୟୁରିଟି ଗାର୍ଡଙ୍କ ଉପରେ ଏତେ ଜୋରରେ ଆକ୍ରମଣ କରାଯାଇଛି। ତେବେ ଏହି ଆକ୍ରମଣ ପାଖରେ ଥିବା ଅନ୍ୟ କୋଚିଂ ସେଣ୍ଟର ପକ୍ଷରୁ କରାଯାଇଛି ବୋଲି ସେ କହିଛନ୍ତି, କାରଣ ସେ ଖୁବ୍ କମ୍ ଟଙ୍କାରେ ଗରିବ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଗରିବରୁ ଅତି ଗରିବ ପିଲାମାନଙ୍କୁ କମ୍ ଟଙ୍କାରେ ପାଠ ପଢ଼ାଇବା, ଆଉ ଏହାକୁ ନେଇ ପାଖ କୋଚିଂ ସେଣ୍ଟର ରାଗରେ ଏମିତି ଆଟାକ୍ କରିଥିବା ସେ କହିଛନ୍ତି। ଏଥିସହ ଇନଷ୍ଟିଚ୍ୟୁଟ୍ ଆଗରେ ଲାଗିଥିବା ପୋଷ୍ଟର ବ୍ୟାନର ମଧ୍ୟ ଚିରି ଦିଆଯାଇଛି। ହେଲେ ଅନ୍ତିମ ପିଢ଼ି ଯାଏଁ ଖାନ ସାର୍ ଏମିତି ପିଲାମାନଙ୍କୁ ପାଠ ପଢ଼ାଇବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
अभी इन लोग का बस यही है कि इतने कम फीस में नहीं पढ़ाया जाए और इतने हजारों संख्या में जो रिजल्ट आता है, पूरी तरह से इतनी गोली चलाने लगे, 10 मिनट में ऐसा लगा कि जैसे अफरा तफरी होकर रख गया। यहाँ पर 8-10 राउंड तो हम देखे हैं, यहाँ पे 8-10 राउंड हम देखे हैं, हमें क्या पता है। अभी पीएमसीएच में एडमिट है, उसका पूरा सर फाड़ दिया गया है यहाँ पर बगल की कोचिंग वाले की।
सर, आप खुद मौजूद थे यहाँ जब फायरिंग हो रही थी?
बिल्कुल, ये देखिए मेरा गार्ड है ये।
अच्छा।
इसका ये पूरी तरह से खून से इसको लहू लुहान कर दिया गया यहाँ पे।
तो गार्ड से क्या दुश्मनी थी?
बस कि तुम ही खान सर को सब गार्ड है मार के। ठीक है, हम देखते हैं।
ତେବେ ପୋଲିସ ଏନେଇ ଆଖପାଖ ସିସିଟିଭି ଫୁଟେଜ ଚେକ୍ କରିବା ସହ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଛି। ପୂର୍ବରୁ ମଧ୍ୟ ଏମିତି ବାରମ୍ବାର ଧମକ ଆସୁଥିବା ନେଇ ପ୍ରଶାସନକୁ ସୁରକ୍ଷା ମାଗିଛନ୍ତି ଖାନ ସାର୍। ତେବେ କମ୍ ଟଙ୍କାରେ ଖାନ ସାର୍ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଇଥାନ୍ତି। ନିଜ ପଢ଼ାଇବାର ଶୈଳୀ ଆଉ ଭଲ ରେଜଲ୍ଟ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। Bureau report, Argus digital.